ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ମୋ ପୁଅ ଷ୍ଟାର୍ଟ କରିଥିଲା, ତାପରେ ନେଇକି ମୋତେ ମୋବାଇଲଟା ଦେଇ ଦେଇଥିଲା। ଆଉ ମୁଁ ଏଠି ବନାଉଥିଲି କଖାରୁ ଡଙ୍କରାଇ। ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ସାଙ୍ଗମାନେ, ମୁଁ ଆଜି କିଛି କଥା କହିବି, ଜମା ବି ମୋ କଥାକୁ ମାଇଣ୍ଡକୁ ନେବେନି। ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ ଏଇ ଟାଇପ୍ର ସେଇମାନଙ୍କୁ କହୁଛି। ଆଜିକାଲି ତ ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବହୁତ ପଇସା ଇନକମ୍ କରୁଛନ୍ତି। ଆଉ ଏଥିପାଇଁ କ୍ରିଏଟର୍ ମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେମିତିକି ଘର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ତାଙ୍କର କୌଣସି କଣ୍ଟେଣ୍ଟକୁ ନେଇକି ହଉ, ତାଙ୍କର ସର୍ଟସ୍ ଆଉ ବ୍ଲଗିଂକୁ ନେଇକି ହଉ, ବହୁତ ଥଟ୍ଟା ପରିହାସ ମଧ୍ୟ କରନ୍ତି। ବେସିକାଲି ଘର ଲୋକମାନେ ସାଙ୍ଗମାନେ କରୁଛନ୍ତି ଆଜିକାଲି। ନିଜେ ତ କିଛି କରିପାରିବେନି, ଯିଏ କଲା ତା ପ୍ରତି ତାଙ୍କର ହିଂସାବାଦ ଆରମ୍ଭ ହେଇଯିବ। କିନ୍ତୁ ଏମିତି କରିବା ଦ୍ୱାରା ଲାଭ କ'ଣ ମିଳୁଛି? ଦରକାର ପଡ଼ିଲେ ତମେମାନେ ବି ଏମିତି କରିବ, ଏମିତି ୟୁଟ୍ୟୁବ୍ କରିବ, ଫେସବୁକ୍ କରିବ, ଇନଷ୍ଟାଗ୍ରାମ ବି ଚଲେଇବ, ନିଜେ ବି ଦୁଇ ପଇସା ଇନକମ୍ କରିବ। ତ ଅନ୍ୟମାନଙ୍କୁ କାହିଁ କହୁଛ? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିଥାଏ, ତ ପ୍ଲିଜ୍ ଦୟାକରି କ୍ଷମା କରି, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।